ପ୍ରକୃତ ଶାନ୍ତି, ପ୍ରକୃତ ସୁଖ କେତେବେଳେ ମିଳେ ଜାଣନ୍ତି? ଯେତେବେଳେ ଆମେ ଅନେକ କିଛି ପାହାନ୍ତି ସେତେବେଳେ ନୁହଁ, ଯେତେବେଳେ ଆମେ ଅଳ୍ପ, ମାତ୍ର ଅଳ୍ପ ଥାଇକି ମଧ୍ୟ ଆମ ପାଖରେ ଆମେ ତାକୁ ନେଇକି ଖୁସିରେ ଚଳିପାରନ୍ତି, ତାହା ହିଁ ପ୍ରକୃତରେ ଶାନ୍ତି, ତାହା ହିଁ ପ୍ରକୃତରେ ଆନନ୍ଦ, ତାହା ହିଁ ପ୍ରକୃତରେ ଖୁସି। ଏକଥା କାହିଁକି କହୁଛି ଯେ ମୁଁ ସବୁବେଳେ ପ୍ରତ୍ୟେକ ସମୟରେ ମୁଁ ନିଜେ ଚିନ୍ତା କରେ, ମୋର ଟଙ୍କା ନାହିଁ, ମୋର ପୋଷାକ ନାହିଁ, ମୋର ଲୋକ ମୋତେ ଭଲ ପାଉନାହାନ୍ତି, ଲୋକ ମୋତେ ପସନ୍ଦ କରୁନାହାନ୍ତି, ମୋର ବହୁତ କିଛି ନାହିଁ, ଏମିତି ନାହିଁ ନାହିଁରେ ସବୁବେଳେ ମଣିଷ ବଞ୍ଚନ୍ତି। ମୁଁ ବି ବଞ୍ଚେ। ଥରେ ମୋର ଇଏ ସନ୍ଦେହ ଦୂର ହୋଇଗଲା, ଇଏ ସମସ୍ୟା ଗୋଟିଏ ଚୁଟକିରେ ଦୂର ହୋଇଗଲା। ଏହା ଗୋଟେ ସତ ଘଟଣା। ଯେତେବେଳେ ଥରେ ମୁଁ ରାସ୍ତାରେ ଯାଉଥାଏ, କିଛି ପିଲା ଖେଳୁଥାନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ଅଦ୍ଭୁତ ପ୍ରକାରର ପିଲା ଖେଳୁଥାଏ। ଚେହେରାଟି ଭାରି ପତଳା, ଭାରି ଦୁର୍ବଳ ଏବଂ ନାକରେ ପାଇପ୍ ଲାଗିଥାଏ। ଲାଗୁଥାଏ ଯେ ସେ କୌଣସି ଗୋଟେ ବଡ଼ ରୋଗରେ ଚିକିତ୍ସିତ ହେଉଛି ବା ହେଇସାରି ଆସିଛି। ବହୁତ ଖୁସିରେ ଖେଳୁଥାଏ ସେ ସମସ୍ତଙ୍କ ସହିତ। ଏହା ଏକ ସତ ଘଟଣା, ବନ୍ଧୁମାନେ ସମସ୍ତେ ଶୁଣିବେ। ଏଇ ଗୋଟିଏ ଘଟଣା ପରେ ହିଁ, ଗୋଟିଏ ଉତ୍ତରରେ ହିଁ ମୋର ଜୀବନ ପରିବର୍ତ୍ତନ ହେଇଗଲା। ମୁଁ ତାକୁ ପଚାରିଲି ଯେ ତୋର ଏତେ ଅସୁବିଧା ଥିବା ସତ୍ତ୍ୱେ ତୁ କାହିଁକି ଆସୁଛୁ ଖେଳିବାକୁ? ତୁ ଘରେ ବିଶ୍ରାମ ନେଇପାରିବୁ, ରେଷ୍ଟ ନେଇପାରିବୁ। ସେ ପିଲାଟି କହିଲା, ଶୁଣିଲେ ଆପଣମାନଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇପାରେ। ସେ ପିଲାଟି କହିଲା ଯେ ମୁଁ ଆଉ 2ରୁ 3 ମାସ ବଞ୍ଚିବି, ମାତ୍ର 2ରୁ 3 ମାସ ବଞ୍ଚିବି। ଡାକ୍ତର କହିଛନ୍ତି ମୋତେ ବ୍ଲଡ଼ କ୍ୟାନ୍ସର ହେଇଛି, ତେଣୁ ଏହି ସମୟ ଭିତରେ ମୁଁ ଶୋଇ ଶୋଇ ବି ସମୟ ଅତିବାହିତ କରିଦେବି, ସେଥିପାଇଁ ମୁଁ ଖେଳିବାକୁ ଆସୁଛି। ବନ୍ଧୁ, ଚିନ୍ତା କରନ୍ତୁ, ଏହି ଉତ୍ତରରେ ମୋର କ'ଣ ଅବସ୍ଥା ହେଇଥିବ। ମୁଁ ବୁଝିଲି ଯେ ମୁଁ ସେ ପିଲାଟି ପାଇଁ କିଛି କରିପାରିବିନି ସତ, ହେଲେ ପିଲାଟିର ଏ କଥା ମୋତେ ଗୋଟେ ବଡ଼ ଶିକ୍ଷା ଦେଲା ଯେ ଜୀବନକୁ ନେଇକି ଆମେ କେତେ ପ୍ରଶ୍ନ କରିବା, ଭଗବାନଙ୍କୁ କେତେ ପ୍ରଶ୍ନ କରିବା ଯେ ମୋତେ ଭଗବାନ କ'ଣ ଦେଇଛ, ଭଗବାନ ବା ଈଶ୍ୱର ମୋତେ କ'ଣ ଦେଇଛ, ମୋତେ କିଛି ଦେଇନ। କେତେ ଆମେ ପ୍ରଶ୍ନ ଉଠେଇବା। ପ୍ରଶ୍ନ ଉଠେଇବା ବନ୍ଦ କରନ୍ତୁ। ସମୟ ଆପଣଙ୍କ ପାଖରେ ଅଛି, ଯାହା ଅଛି, ଯେତିକି ଅଛି ଆପଣଙ୍କ ପାଖରେ, ସେତିକି ନେଇକି ଚଳିବା ଶିଖନ୍ତୁ, ସେତିକି ନେଇକି ଖୁସି ହେବା ଶିଖନ୍ତୁ, ଶାନ୍ତିରେ ରହିବା ଶିଖନ୍ତୁ। ଦେଖିବେ ଜୀବନ ବହୁତ ଆନନ୍ଦରେ ଭରିଯିବ। କିନ୍ତୁ ଆମେ ଯେତେବେଳେ ଯାଏ ସବୁବେଳେ ପ୍ରଶ୍ନ ଉଠାଉଥିବା ଅନ୍ୟକୁ, ଆମ ପାଖରେ କିଛି ନାହିଁ, କିଛି ନାହିଁ, ସେତେବେଳେ ଯାଏ ଆମେ ସୁଖ କି ଶାନ୍ତି, ବାସ୍ତବ ସୁଖ ଶାନ୍ତି ପାଇପାରିବାନି।